ଯାଜପୁର ଜିଲ୍ଲା ବରୀ ବିଧାନସଭା ଆସନ ପାଇଁ ତିନି ପ୍ରମୁଖ ଦଳ ଏଯାବତ ସେମାନଙ୍କ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ଆଶାୟୀଙ୍କ ସଂଖ୍ୟା ବଢିବାରେ ଲାଗିଛି। ବରୀ ଆସନ ପାଇଁ ନିଖିଳ ଉତ୍କଳ ଗୋଲା ସମାଜ ଯାଜପୁର ଶାଖା ପକ୍ଷରୁ ଆଜି ରତ୍ନଗିରିଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଚଳିତ ନିର୍ବାଚନରେ ଗୋଲା ସମାଜ ସଂଗଠନର ପ୍ରତିନିଧିତ୍ୱ ପାଇଁ ଏହି ସମ୍ମିଳନୀ ଦାବି କରାଯାଇଛି। ବିଶେଷ କରି ବରୀ ବ୍ଲକର ରତ୍ନଗିରି, ମନ୍ଦାରୀ, ଚନ୍ଦନପୁର, ଧାରପୁର, ଇଶାଣପୁର, ବାଲିଆ, ସ୍ୱାଇଁଖଣ୍ଡ ଆଦି ପଞ୍ଚାୟତରେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ସାବାଳକ ସଂଗଠନକୁ ମଜବୁତ କରିବାରେ ସହାୟକ ହୋଇଛନ୍ତି। ସମାଜର ଆର୍ଥିକ ଅନଗ୍ରସର, ଅବହେଳିତ, ପଛୁଆ ବର୍ଗର ଲୋକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା ଲକ୍ଷ୍ୟ ନେଇ ସଂଗଠନ 30 ବର୍ଷ ହେବ ବିଧାନସଭାରେ ପ୍ରତିନିଧିତ୍ୱ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ନିବେଦନ କରିଆସୁଛନ୍ତି।
ସମସ୍ତଙ୍କ ପାଖରେ କୃତଜ୍ଞତା ଜଣାଉଛି ଯେ ସେମାନେ ମୋ ପାଇଁ ଆଗକୁ ଆସିଛନ୍ତି ଏବଂ ମୋତେ ବରୀର ବିଧାୟକ ପ୍ରାର୍ଥୀ ହିସାବରେ ଟିକେଟ୍ ମିଳିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ମାନ୍ୟବର 5ଟି ସଚିବଙ୍କ ପାଖରେ ଦାବି ଉପସ୍ଥାପନ କରିଛନ୍ତି। ଆମ ସମସ୍ତଙ୍କର ଆଶା ଏବଂ ବିଶ୍ୱାସ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କ କଥା ଶୁଣିବେ। ଆମର ସଂଘ ବ୍ୟବସ୍ଥା ଭିତରେ ଯେଉଁ ଦାବି ରଖିଛନ୍ତି, ସେଇଟାକୁ ମଧ୍ୟ ସେମାନେ ଗ୍ରହଣ କରିବେ ଏବଂ ଯଦି ଆମେ ବରୀରୁ ବିଧାୟକ ପ୍ରାର୍ଥୀ ହେଉ, ବରୀର ସର୍ବାଙ୍ଗୀନ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମୁଖ୍ୟ ମୁଖ୍ୟ କାମ ଅଛି ଏବଂ ତାଙ୍କର ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମ ଅଛି, ତାକୁ ସଫଳ ରୂପାନ୍ତରଣ କରିବା ପାଇଁ ମୁଁ ଶତ ପ୍ରତିଶତ ଚେଷ୍ଟା କରିବି।
ଆମର ପ୍ରତିନିଧି ଶ୍ରୀମାନ ଅଶୋକ କୁମାର ବେହେରାଙ୍କୁ ପ୍ରତିନିଧିତ୍ୱ ହିସାବରେ ନିର୍ବାଚିତ କଲେ ଆମେ ଦଳ ତଥା ନବୀନ ପଟ୍ଟନାୟକଙ୍କ ପାଖରେ କୃତଜ୍ଞ ରହିବୁ ଏବଂ ଆମର ଗୋଟିଏ ପିଲା ପ୍ରତିନିଧିର ସୁଯୋଗ ପାଇଲେ ଏ ଅଞ୍ଚଳର ସାମୂହିକ ବିକାଶରେ ସହାୟକ ହେବେ। ଅନ୍ୟ ଦଳର ଯଦି କିଏ, ଅନ୍ୟ ବ୍ୟକ୍ତି ଯଦି କିଏ ସିଲେକ୍ଟ ହୁଅନ୍ତି, ତାହେଲେ ଦଳୀୟ ନୀତିକୁ ଆଧାର କରି ଆମେ ଦଳର ପ୍ରିନ୍ସିପଲକୁ ସମ୍ମାନ ଦେବୁ ଏବଂ ତାଙ୍କୁ ସହଯୋଗ ନିଶ୍ଚିତ ଭାବରେ କରିବୁ।
ଅବିଭକ୍ତ କଟକ ଜିଲ୍ଲାଠାରୁ ଆରମ୍ଭ କରି ନୟାଗଡ଼, ସୋନପୁର ପର୍ଯ୍ୟନ୍ତ ଆମର ସଂଗଠନ ପରିବ୍ୟାପ୍ତ ହୋଇଛି। ଆମେ ସଂଗଠନର ମୁଖ୍ୟ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ହେଉଛି ଯେ ଗରିବ ପିଲାମାନଙ୍କ ପାଠପଢ଼ା ପାଇଁ ସାହାଯ୍ୟ ସହଯୋଗ କରିବା, ଯେଉଁମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ରୋଗ ପ୍ରପୀଡ଼ିତ ଲୋକମାନଙ୍କୁ ସୁବିଧା ପାଇଁ ଆମେ ମଧ୍ୟ ସେମାନଙ୍କୁ ସାହାଯ୍ୟ ସହାନୁଭୂତି ପ୍ରଦର୍ଶନ କରୁଅଛୁ। ଏହିସବୁ କାର୍ଯ୍ୟକ୍ରମ ଆମେ ଦୀର୍ଘ 30 ବର୍ଷ ହେଲା କରିଆସୁଅଛୁ।
ଏହି କ୍ରମରେ ଚଳିତ ବିଧାନସଭା ନିର୍ବାଚନରେ ସଂଗଠନର ଅଶୋକ କୁମାର ବେହେରାଙ୍କୁ ପ୍ରାର୍ଥୀ ରୂପେ ମନୋନୟନ କରିବାକୁ ଏହି ସାମ୍ବାଦିକ ସମ୍ମିଳନୀ ଜରିଆରେ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ନିବେଦନ କରାଯାଇଛି। ଏହି ସମ୍ମିଳନୀରେ ଜିଲ୍ଲା ଶାଖାର କର୍ମକର୍ତ୍ତା ଯୋଗ ଦେଇଥିଲେ। ଯାଜପୁରରୁ ଅନୁପମ ଭୋଇଙ୍କ ରିପୋର୍ଟ, ସୂଚନା।